ମାନଚିତ୍ରର ମାନ। ଆଚ୍ଛା କହିଲ, ମାନଚିତ୍ର ଆମେ କଣ, କାହାକୁ ମାନଚିତ୍ର ବୋଲି କହିବା? ମାନଚିତ୍ର କାହାକୁ କହିବା? ମାନଚିତ୍ର, ହଁ, ଭେରି ଗୁଡ। ଗୋଟେ ସମତଳ କାଗଜ ଉପରେ ପୃଥିବୀ କିମ୍ବା ତାହାର କୌଣସି ଅଂଶକୁ ଯଦି ଆମେ ନିର୍ଦ୍ଦିଷ୍ଟ ମାନ ନେଇକି ଦର୍ଶାଇଲେ, ତାହେଲେ ସେଇଟା ହବ ମାନଚିତ୍ର। ବୁଝିହେଲା? ଆଚ୍ଛା, ମାନଚିତ୍ରର ମୁଖ୍ୟ ବୈଶିଷ୍ଟ୍ୟ କଣ? ଦିଗ ସଂକେତ ଆଉ ଦୂରତା। ମାନ। ଆଚ୍ଛା, ମାନ କେତେ ପ୍ରକାର ମୁଁ କହିଥିଲି? ମାନ କେତେ ପ୍ରକାର ଝିଅ? ଦୁଇ ପ୍ରକାର। କଣ କଣ? କଣ କଣ? କୋଉ କୋଉ ମାନ? ବୃହତ ମାନ ଆଉ କ୍ଷୁଦ୍ର ମାନ। ଆମେ ଯଦି ବଡ଼ ଅଞ୍ଚଳକୁ ଦର୍ଶେଇବା, ତାହେଲେ କ୍ଷୁଦ୍ର ମାନ ନବା। ଯଦି କ୍ଷୁଦ୍ର ଅଞ୍ଚଳକୁ ବା ଛୋଟ ଅଞ୍ଚଳକୁ ଦର୍ଶେଇବା, ତାହେଲେ ଆମେ ବଡ଼ ମାନ ନବା। ପରୀକ୍ଷାରେ ପଡ଼ିବ। ମାନ କହିଲେ ଆମେ ସାଧାରଣତଃ ବୁଝୁଛେ, ମାନ କହିଲେ ସ୍କେଲ। ମାନ କହିଲେ ସ୍କେଲ। ଆମେ ଯୋଉ ଜୋମେଟ୍ରି ବକ୍ସରେ ଆମେ ଦେଖୁଛେ ସ୍କେଲ, ସେଇଟା ବି ଗୋଟେ ମାନ। କିନ୍ତୁ ତମର ପରୀକ୍ଷାରେ ପଡ଼ିବ ମାନ କଣ? ମାନ କଣ? ମାନ କହିଲେ କଣ କଥା ମାନିବା? ନାଇଁ, କଥା ମାନିବା ଅଲଗା, ମାଡ଼ ଖାଇବୁ ନ ମାନିଲେ ହେଲା। ମାନ କହିଲେ ଆମେ ଦୂରତା ବୋଲି ବୁଝିବା। ମାନ କହିଲେ କଣ ବୁଝିବା? ଦୂରତା। କୋଉ ଦୂରତା ନା, ମନେକର ଆମେ ପୃଥିବୀ ପୃଷ୍ଠରେ ଗୋଟେ ସ୍ଥାନର ଦୂରତା, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନର ଦୂରତା ହେଉଛି 15 କିଲୋମିଟର। କେତେ କିଲୋମିଟର? ଗୋଟିଏ ସ୍ଥାନର ଦୂରତା ହେଉଛି 15 କିଲୋମିଟର। ହେଲେ ଆମେ 15 କିଲୋମିଟରର ଗୋଟେ କାଗଜ ନେଇକି ମାନଚିତ୍ର ତିଆରି କରିପାରିବା କି? 15 କିଲୋମିଟରର କାଗଜ ଆମେ କୋଉଠୁ ଆଣିବା? ଯଦି ବି ଆଣିଲେ ରଖିବା କୋଉଠି, ପକେଇବା କେମିତି, କରିବା କେମିତି? କରିପାରିବା? କରିପାରିବା ନାହିଁ। ତେଣୁ ଆମେ କ'ଣ କରିବା ନା, ମାନଚିତ୍ରରେ ଗୋଟେ ନିର୍ଦ୍ଦିଷ୍ଟ ମାନ ନେବାକୁ ପଡ଼ିବ। କ'ଣ ମାନ ନା, ପୃଥିବୀ ପୃଷ୍ଠରେ କୌଣସି ଦୁଇଟି ସ୍ଥାନର ଦୂରତା, ପ୍ରକୃତ ଦୂରତା କେତେ? ପୃଥିବୀ ପୃଷ୍ଠରେ ଦୁଇଟା ସ୍ଥାନର ପ୍ରକୃତ ଦୂରତା କେତେ, ମାନଚିତ୍ରରେ ଆମେ କେତିକି ଦୂରତା ନେଇଛେ, ତାର ଅନୁପାତଟା ହେଉଛି ମାନ। ତାର ଅନୁପାତଟା ହେଉଛି ମାନ। ପୃଥିବୀ ପୃଷ୍ଠରେ ଦେଖ ତମର କେମିତି ପଡ଼ିବ। ମନେକର ପୃଥିବୀ ପୃଷ୍ଠରେ ଦୁଇଟି ସ୍ଥାନ ମଧ୍ୟରେ ଦୂରତା ହେଉଛି 15 କିଲୋମିଟର। ଆମେ ଗୋଟେ ଗଣିତ କରିବା। ଗଣିତ କଲେ ତମେ ଠିକରେ ବୁଝିପାରିବ। ବୁଗୁଡ଼ାରୁ ଭଗବାନପୁର କେତେ ଦୂରତା? ମନେକର 15 କିଲୋମିଟର। କେତେ କିଲୋମିଟର? 15 କିଲୋମିଟର। ହେଲେ 15 କିଲୋମିଟର ଦୂରତା ତ ଆମେ କାଗଜ ଆଣିପାରିବାନି। ଆମେ କ'ଣ କରିବା? ତାକୁ ମନେକର ନେବା ମାନଚିତ୍ର ଉପରେ 15 କିଲୋମିଟରଟାକୁ ଆମେ ନବା ମନେକର 5 ସେଣ୍ଟିମିଟର। କେତେ ସେଣ୍ଟିମିଟର ନବା? 5 ସେମି ନବା। 5 ସେମି ନବା। ଏଇ ତାହେଲେ ଆମେ ମାନ ଆର କେମିତି ବାହାର କରିବା? ପରୀକ୍ଷାରେ ପଡ଼ିବ ମାନ କ'ଣ? ମାନଟା କ'ଣ ନା ପ୍ରକୃତ ଦୂରତା। ପ୍ରକୃତ ଦୂରତା କେତେ ଆଉ ମାନଚିତ୍ର ମଧ୍ୟରେ ଦୂରତା, ମାନଚିତ୍ରରେ ଦୂରତା ର ଅନୁପାତଟା ହେଉଛି ମାନ। ଅନୁପାତଟା ହେଉଛି, ଅନୁପାତ ହିଁ ମାନ। ବୁଝିଗଲା? ମାନେ ମାନ ପ୍ରକୃତ ପୃଥିବୀ ପୃଷ୍ଠରେ ଦୁଇଟି, ଏଠି ଲେଖିପାରିବ ଦୁଇଟି ସ୍ଥାନ ମଧ୍ୟରେ, ଦୁଇଟି ସ୍ଥାନ ମଧ୍ୟରେ, ଜାଗା ହେଲାନି, ଦୁଇଟି ସ୍ଥାନ ମଧ୍ୟରେ ପ୍ରକୃତ ଦୂରତା କେତେ, ମାନଚିତ୍ରରେ ଦୂରତାର ଅନୁପାତ। ଆମେ କ'ଣ କରିବା? ଏକ ପିଲାମାନେ, ସିମ୍ପଲ ଉପାୟ। ପୃଥିବୀ ଆମେ କ'ଣ କରିବା? ଗୋଟେ ସ୍କେଲ ନବା। ଗୋଟେ କେତେ ନେଇଗଲେ? ସ୍କେଲ ନେଇଗଲେ। ଆଚ୍ଛା, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନର ଦୂରତା କେତେ କିଲୋମିଟର ପ୍ରକୃତରେ? ପ୍ରକୃତରେ କେତେ? 15 କିଲୋମିଟର ନା ନାଇଁ? ମାନଚିତ୍ରରେ ଆମେ 5 ସେମି ନବା। ତାକୁ କ'ଣ କରିବା? 5 ଭାଗେ କରିଦବା। କେତେ ଭାଗ କରିବା? 5 ଭାଗେ। ଏକ, ଏଇଠୁ ତ ଗୋଟେ ଭାଗ, 2, 3, 4, 5 ଭାଗ ହେଇଗଲା ନା? 1, 2, 3, 4, 5। ଆଚ୍ଛା, ଭାଗକୁ କେତେ ପଡ଼ିବ କହିଲ?
ଆଚ୍ଛା, 5 ସେମି ନା, ଇଏ ଗୋଟେ ସେମି, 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 ଗୋଟେ ଗୋଟେ ସେମି ପଡ଼ିଲା। 5 ସେମି ନେଇଛେ, ତାହେଲେ 15 କିଲୋମିଟରକୁ ଆମେ 5 ସେମି ନେଲେ 1 କିଲୋମିଟରକୁ କେତେ ପଡ଼ିବ? 3 ପଡ଼ିବ। ତାହେଲେ ଆମେ କ'ଣ କରିବା ନା ଆମେ ସ୍କେଲ ମାନ କେମିତି ବାହାର କରିବା? ମାନ ବାହାର କରିବାର ସୂତ୍ର ହେଲା ମାନଚିତ୍ରର ଦୂରତା କେତେ, ମାନଚିତ୍ରର ଦୂରତା କେତେ, ଦୂରତା ହରଣ ଭୂମିର ଦୂରତା, ଭୂମିରେ ପ୍ରକୃତ ଦୂରତା, ଭୂମିରେ ପ୍ରକୃତ ଦୂରତା, ପ୍ରକୃତ ଦୂରତା। ଆଚ୍ଛା, ମାନଚିତ୍ରର ଆର ଅନୁପାତ, ଏଇଟା ହଉଛି ଅନୁପାତ ନା, କେମିତି ଲେଖିବା ନା ମାନଚିତ୍ରର ଦୂରତା କେତେ ନେଇଛେ ପିଲାମାନେ କହିଲ? କେତେ ନିଆଯାଇଛି? 5 ସେଣ୍ଟିମିଟର, 5 ସେମି। ଆଚ୍ଛା, ଭୂଇଁରେ ତାର ପ୍ରକୃତ ଦୂରତା କେତେ? 15 କିଲୋମିଟର, 15 କିମି। ଆଚ୍ଛା, ଆମେ ତ ଏଇଟା ସେଣ୍ଟିମିଟରରେ ହେଲା, ଏଇଟା କିଲୋମିଟରରେ ହେଇଗଲା, ଅନୁପାତ ବାହାର କରିପାରିବା ନାହିଁ। ଆମକୁ କ'ଣ କରିବାକୁ ପଡ଼ିବ ନା ଆଗ ପ୍ରଥମେ କିଲୋମିଟରକୁ ସେଣ୍ଟିମିଟରରେ ପରିଣତ କରିବାକୁ ପଡ଼ିବ। କୋଉଥିରେ କରିବାକୁ ପଡ଼ିବ? ଯା କିଲୋମିଟରକୁ ସେଣ୍ଟିମିଟରରେ ପରିଣତ କରିବାକୁ ପଡ଼ିବ। ଆମେ ଗଣିତରେ ପଢ଼ିଛେ ଯେ 1 କିଲୋମିଟର ସମାନେ 1000 ମିଟର, ପଢ଼ିଛେ ନା ନାଇଁ? 1 କିମି କେତେ ସେଣ୍ଟିମିଟର? 1 କିମି 1000 ମିଟର। କେତେ ମିଟର? 1000 ମିଟର। ଆଚ୍ଛା, 1 ମିଟର 100 ସେଣ୍ଟିମିଟର। 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ଆଉ 1000 ମିଟର ହେଲେ କେତେ ସେଣ୍ଟିମିଟର ହବ କହିଲ? 1 ମିଟରଟା 100 ସେଣ୍ଟିମିଟର, 1 କିଲୋମିଟରଟା 1000 ମିଟର। ଯଦି ଆମେ 1000 ମିଟରକୁ ସେଣ୍ଟିମିଟରରେ ପରିଣତ କରିବା ତାହେଲେ କ'ଣ କରିବା? ଆଉ ଦୁଇଟା ଶୂନ ଯୋଡ଼ିଦେବା, ଗୁଣିଦେବା ତ ଆଉ ନାହିଁ। ଲକ୍ଷ, ଭେରି ଗୁଡ୍, ଲକ୍ଷେ। ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ଲକ୍ଷେ ସେଣ୍ଟିମିଟର। ତାହେଲେ ଗୋଟେ କିଲୋମିଟରଟା ତାମାନେ 1 କିମିଟା, 1 କିମି ଲକ୍ଷେ ସେଣ୍ଟିମିଟର ହେଲା ନା ନାହିଁ? ହେଲା ନା ନାହିଁ? ଯଦି ଗୋଟେ କିଲୋମିଟରଟା ଲକ୍ଷେ ସେଣ୍ଟିମିଟର, ତାହେଲେ 15 କିଲୋମିଟରଟା କେତେ ଲକ୍ଷ ସେଣ୍ଟିମିଟର ହବ? 15 ଲକ୍ଷ। ଭେରି ଗୁଡ୍। କ'ଣ କରିବା ନା 5 ସେମି, ଏଇଟା ଟିକେ ଲିଭେଇ ଦଉଛି, ବୁଝିହେଲା? ହଁ, ବୁଝିଲା ନା ନାଇଁ? ତାହେଲେ ଏଇଟା 5 ସେମି, ଏଇଟା 5 ସେମିକୁ 5 ସେମି ରହିଲା। 15 କିଲୋମିଟରଟାକୁ କ'ଣ କରିବା? 15 ଲକ୍ଷ ଲେଖିଦେବା। ଏକ ଦଶ ଶହ ହଜାର ଅୟୁତ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ହେଇଗଲା 15 ଲକ୍ଷ। ଏଥରକ ହରଣ କରିବା। 15କୁ 5କୁ 15ରେ କାଟିଲେ, ହରଣ ଜାଣିଛେ ଆମେ, 5 ତିରିକି 15, 3 ପଡ଼ିବ, 3 ଲକ୍ଷ। ଭେରି ଗୁଡ୍। ପଡ଼ିଲା କେତେ? 1/3 ଲକ୍ଷ। ଏକ ଦଶ ଶହ ହଜାର ଅୟୁତ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 1/3 ଲକ୍ଷ। ତ ଅନୁପାତ ଆମେ ବାହାର କରିଦେବା। ଅନୁପାତ କେତେ ବାହାରିବ? ମାନ ବାହାରିବ 1। ଆକୁ ଲେଖିବା କେମିତି ନା 1/3 ଲକ୍ଷ ସେଣ୍ଟିମିଟର। ଏଠି ସେଣ୍ଟିମିଟର ଲେଖିବାକୁ ପଡ଼ିବ। ଏଠି କ'ଣ ଲେଖିବାକୁ ପଡ଼ିବ? ସେଣ୍ଟିମିଟର। ତ 1, ଏଟାକୁ ଲେଖିବା is two. ଏଟା ହଉଛି ଅନୁପାତର ଚିହ୍ନ। ଏଟା କୋଉ ଚିହ୍ନ? ଅନୁପାତର ଚିହ୍ନ। 1:3 ଲକ୍ଷ ହେଲା। ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 1:3 ଲକ୍ଷ। ଏଇଟା ହଉଛି ତାର ମାନ। ତେଣୁ ତମକୁ ମନେକର ପରୀକ୍ଷାରେ ପକେଇଦବ, ଦେଖ, ବୁଗୁଡ଼ା ଆଉ ଭଗବାନପୁର ମଧ୍ୟରେ ସ୍ଥାନର ଦୂରତା 15 କିଲୋମିଟର, ମାନଚିତ୍ରରେ ନେଇଛେ 5 ସେଣ୍ଟିମିଟର, ମାନ କେତେ? ମାନ କେତେ? ତମେ କ'ଣ ଲେଖିବ ନା ମାନ କେମିତି ବାହାର କରିବା ନା ମାନଚିତ୍ରର ଦୂରତା ବାଇ ଭୂମିରେ ପ୍ରକୃତ ଦୂରତା। ମିଟରରେ ଦେଇଥିଲେ ମିଟରରେ କରିବ, ସେଣ୍ଟିମିଟରରେ ଦେଇଥିଲେ ସେଣ୍ଟିମିଟରରେ କରିବ, ଯୋଉଥିରେ ଦେଇଥିବ ସେ ଅନୁସାରେ କରିବ। ତେଣୁ କେମିତି ବାହାର କରିବା ନା ମାନଚିତ୍ରର ଦୂରତା ଆଉ ଭୂମି ଉପରେ ପ୍ରକୃତ ଦୂରତା କେତେ ବାହାର କରିଦେଲ, ମାନ ବାହାରି ପଡ଼ିଲା। ହେଇଗଲା? ଆଁ, ହବ କି ନାହିଁ? ଭେରି ଗୁଡ୍। ଗୋଟେ ଗଣିତ ଦେବା, କରିବା, ଦେଖିବା ହଉଛି ନା ନାହିଁ। ବୁଝିହେଲା ନା ନାହିଁ? ବସ୍। ଆରେ, ବୁଝିହେଲା ନା ନାହିଁ ଶ୍ରଦ୍ଧାଞ୍ଜଳି? ଆହୁରି ଡାଉଟ୍?
ଆଉ ଗୋଟେ ବୁଝିବା। ହଁ, ଆଉ ଗୋଟେ ବୁଝିବା। ଆଚ୍ଛା, ଭେରି ଗୁଡ। ଦେଖ ଦେଖ, ଆଉ ଗୋଟେ ଗଣିତ ବୁଝିଲେ ତମେ କ୍ଲିୟର ହବ। ଦେଖ, 5 ଥର ହଉ, 10 ଥର ହଉ, 15 ଥର ହଉ, 20 ଥର ହଉ, କିନ୍ତୁ ବୁଝିଲା ପର୍ଯ୍ୟନ୍ତ କରିବା। ନ ବୁଝିକି ବୁଝିଲୁ କହିଦବନି। ଦେଖ, ଗୋଟେ ଗଣିତ କରିବା। ମନେକର ଦୁଇଟି ସ୍ଥାନ ମଧ୍ୟରେ ଦୂରତା ହଉଛି, ଦୁଇଟି ସ୍ଥାନ ମଧ୍ୟରେ ଦୂରତା, ଦୁଇଟି ସ୍ଥାନ ମଧ୍ୟରେ ଦୂରତା 80 କିଲୋମିଟର, 80 କିମି। କେତେ କିମି? 80 କିମି। ମାନଚିତ୍ରରେ ଦୂରତା 8 ସେଣ୍ଟିମିଟର, 8 ସେଣ୍ଟିମିଟର ହେଲା, 8 ସେଣ୍ଟିମିଟର। ତେବେ ମାନ କେତେ? ମାନ କେତେ କେମିତି ବାହାର କରିବା ନା, ଦେଖ ପିଲାମାନେ, ତମେ ଛୋଟ କ୍ଲାସରେ ପଢୁଛ ତ, ତେଣୁ ମାନଚିତ୍ର ତିଆରି କରିବା ପାଇଁ ତମକୁ ବେଶୀ ଧାରଣା ଦିଆଯାଉ ନାହିଁ। ଆଗ ଖାଲି ଆମେ ମାନଟା ଜାଣିବା। ମାନଚିତ୍ରକୁ ତିଆରି କରିବା ପାଇଁ ଆମର ମେଟ୍ରିକ ପଦ୍ଧତି ଅଛି, ବ୍ରିଟିଶ ପଦ୍ଧତି ଅଛି, ଦିଟା ପଦ୍ଧତି ଅଛି। ଗ୍ରାଫରେ କରିପାରିବା, କଥାରେ କହିପାରିବା, ସ୍କେଲ କରିପାରିବା। ତ ମାନ ଆମେ ସ୍କେଲ ବୋଲି ଜାଣିଛେ, ମାନଟା ହଉଛି ସ୍କେଲ। ସ୍କେଲ କେମିତି ବାହାର କରିବା? ସ୍କେଲ ବା ମାନ କେମିତି ବାହାର କରିବା ନା, ଦେଖ, ମାନଚିତ୍ରରେ ଦୂରତା କେତେ? ମାନଚିତ୍ରର ଦୂରତା କେତେ? ମାନଚିତ୍ରର ଦୂରତା ହରଣ ଭୂମିର ପ୍ରକୃତ ଦୂରତା। ଏଇଟା ହଉଛି ମାନ, ଭୂମିର ପ୍ରକୃତ ଦୂରତା। ଆଚ୍ଛା, ତମେ ଗୋଟେ ସିମ୍ପଲ ଭାବରେ ବି କରିପାରିବ। 8 ସେଣ୍ଟିମିଟର ଡିଆଁ ହେଇଛି, ଗୋଟେ ସ୍କେଲ ବନେଇଦବା, ତାକୁ କେତେ ଭାଗ କରିଦବା? 8 ଭାଗ। ଭାଗେ, ଦି ଭାଗେ, ତିନି ଭାଗେ, ଚାରି ଭାଗେ, ପାଞ୍ଚ ଭାଗେ, ଛଅ ଭାଗେ, ସାତ ଭାଗେ, 8 ଭାଗେ ହେଇଗଲା। ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ। ତାହେଲେ 80କୁ ଯଦି ଆମେ 8 ଭାଗ କରିବା, ଭାଗକୁ କେତେ ପଡିବ? 10 ପଡିବ। ଇଏ 10, ଇଏ 10, ଇଏ 10 ହେଇଗଲେ ଇଏ 80 କିମି ହେଇଯିବ। ଆମେ ସିମ୍ପଲ ଭାବରେ ବୁଝିଲେ, କିନ୍ତୁ ସେଇଟାକୁ ଆମେ ଯେତେବେଳେ ଖାତାରେ କରିବା, ମାନଚିତ୍ରର ଦୂରତା ବାଇ ଭୂମିର ପ୍ରକୃତ ଦୂରତା। ମାନଚିତ୍ର ଦୂରତା କେତେ? 8 ସେଣ୍ଟିମିଟର। ପ୍ରକୃତ ଦୂରତା କେତେ? 80 କିମି। ଆଚ୍ଛା, କିଲୋମିଟରକୁ ସେଣ୍ଟିମିଟରରେ ପରିଣତ କରିବା, କେତେ ସେଣ୍ଟିମିଟର ହବ? 8 ସେଣ୍ଟିମିଟରଟା ଯଦି କିଲୋମିଟରଟାକୁ ସେଣ୍ଟିମିଟରରେ କରିବା, 80 ଲକ୍ଷ ସେଣ୍ଟିମିଟର ହେଇଯିବ ନା ନାଇଁ? 10, 1, 10, ଶହ, ହଜାର, ଅୟୁତ, 1, 10, ଶହ, ହଜାର, ଅୟୁତ, ଲକ୍ଷ, 80 ଲକ୍ଷ କିଲୋମିଟର ସେଣ୍ଟିମିଟର ହେଇଗଲା। ଏଥରକ ହରିବା, ହରିଲେ କେତେ ହବ? 8କୁ ଯଦି ଆମେ 80ରେ ହରିବା, 8 ଦଶା 10 ଲକ୍ଷ, 10 ଲକ୍ଷ। ତାହେଲେ ମାନ ହେଇଯିବ କେତେ? ଲେଖିବ, ମାନକୁ ଅନୁପାତରେ ଲେଖାଯାଏ। ମାନକୁ କଣ କୋଉଥିରେ ଲେଖାଯାଏ? ଅନୁପାତରେ। 1:2, 1 ଅନୁପାତ 10 ଲକ୍ଷ, 1 10 ଶହ ହଜାର ଅୟୁତ ଲକ୍ଷ, ଲକ୍ଷ ସେଣ୍ଟିମିଟର। ପୁରା ବୁଝି ହେଇଗଲା? ପୁରା ବୁଝି ହେଇଗଲା? ଆଚ୍ଛା, ପରୀକ୍ଷାରେ କଣ ପକେଇବ? ମାନ ବାହାର କରିବାକୁ ଦବନି। ଦେଇଥିବ କଣ ନା ମାନଟା ଦେଇଥିବ, ମାନଟା ଦେଇଥିବ, ମାନଚିତ୍ରରେ ସ୍କେଲ ଦେଇଥିବ, ଭୂଇଁର ପ୍ରକୃତ ଦୂରତା ବାହାର କରିବାକୁ କହିବ। କେମିତି ବାହାର କରିବା? କେମିତି ବାହାର କରିବା? ପରୀକ୍ଷାରେ କଣ ସହଜ ସହଜ ପକେଇବ କି? ଆଚ୍ଛା, ଆଉ ଗୋଟେ ଗଣିତ କରିବା ଆର, ଆଉ ଗୋଟେ ଗଣିତ କରିବାକୁ ସେ କରିକି ସେ କୋଶ୍ଚିନ୍ଟାକୁ ଯିବା। ତମକୁ ଗୋଟେ ଉଦାହରଣ ଦେବି, ହେଲା? ଏବେ ବା ଆଚ୍ଛା, ଆଉ ଗୋଟେ ଗଣିତ ଦେଖ, ମାନ କେମିତି ବାହାର କରୁଛୁ ଆମେ। ଏଇଟାକୁ ଟିକେ ବଦଳେଇ ଦବା। ଦୁଇଟି ସ୍ଥାନ ମଧ୍ୟରେ ଦୂରତା ମନେକର ଦୂରତା ଦେଲା ହଜାରେ, ମାନେ 12,000 କିଲୋମିଟର, 12,000 କିଲୋମିଟର। ଦିଟା ସ୍ଥାନ ମଧ୍ୟରେ ଦୂରତା ହେଲା 12,000 କିଲୋମିଟର। ମାନଚିତ୍ରରେ ଆମେ ତାର ନେଇଯିବା, ମନେକର ନେଇଯିବା ମାନଚିତ୍ର ଦୂରତା 4 ସେଣ୍ଟିମିଟର, 4 ସେଣ୍ଟିମିଟର।
ତାହେଲେ କହିଲ ମାନ କେତେ ହବ? ମାନ କେତେ ବାହାରିବ? ଏ ଛୁଆ, ମାନ କେମିତି ବାହାରିବ? ମାନଚିତ୍ରରେ ଦୂରତା କେତେ? 4 ସେଣ୍ଟିମିଟର। ପ୍ରକୃତ ଦୂରତା କେତେ? 12,000 କିଲୋମିଟର। 12,000 କିଲୋମିଟରଟା କେତେ ସେଣ୍ଟିମିଟର? 12,000 ଲକ୍ଷ ସେଣ୍ଟିମିଟର। 12,000 ଲକ୍ଷ, ଏକ ଦଶ ଶହ ହଜାର ଅୟୁତ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ। ବର୍ତ୍ତମାନ ଆକୁ ଆମେ ସ୍କେଲରେ ପରିଣତ କରିବା। କଣ କରିବା? ଚାରି ତିରିକି 3000 ଲକ୍ଷ। ତାହେଲେ ମାନ କେତେ ହବ? 1:3000 ଲକ୍ଷ। 1, 2, 3, 4, 5 ସେଣ୍ଟିମିଟର। ଏଇଟା ହେଲା ମାନ, ଏଇଟା ହେଲା ମାନ। କିନ୍ତୁ ପରୀକ୍ଷାରେ ତମକୁ ବେଳେ ବେଳେ କଣ ଦବ? ଯଦି ମାନ ବାହାର କଲେ ଆମେ, ତାହେଲେ ମାନ କଣ ନା ଦୁଇଟି ସ୍ଥାନ ମଧ୍ୟରେ ପ୍ରକୃତ ଦୂରତା ଆଉ ମାନଚିତ୍ରରେ ନିଆଯାଇଥିବା ଦୂରତାର ଅନୁପାତ ହିଁ ମାନ। ବୁଝିହେଲା? କଣ ଲେଖିବା ମାନ? ଦୁଇ ପ୍ରକୃତ ଦୂରତା ଆଉ ମାନଚିତ୍ରରେ ତାର ଦୂରତାର ଅନୁପାତକୁ କୁହାଯାଏ ମାନ। ଏଇ ଦୁଇଟି ସ୍ଥାନ ମଧ୍ୟରେ ପ୍ରକୃତ ଦୂରତା କେତେ ପୃଥିବୀ ପୃଷ୍ଠରେ? ହଁ, ଆମେ ପୃଥିବୀ ପୃଷ୍ଠରେ ସ୍ଥାନ ବାହାର କରିବା ନା ଆଉ। ପୃଥିବୀ ପୃଷ୍ଠରେ ଦିଟା ସ୍ଥାନର ପ୍ରକୃତ ଦୂରତା କେତେ, ମାନଚିତ୍ରରେ ତାର ଦୂରତା କେତେ ଆମେ ନେଇଛେ, ତାର ଅନୁପାତଟା ହିଁ ମାନ। ତାହେଲେ ସ୍କେଲଟା ବାହାର କରିବାର ନିୟମ, ଆମର ଗଣିତ ଫର୍ମୁଲା କଣ ହବ ନା ମାନଚିତ୍ରର ଦୂରତା କେତେ ହରଣ ଭୂମିର ଦୂରତା କେତେ, ତାକୁ ବାହାର କରିଦେଲେ ମାନ ବାହାରି ପଡିଲା। ମାନ କଣ? ମାନ କଣ ହେଲେ କଣ ଲେଖିବ? କଣ ଲେଖିବ? ପୃଥିବୀ ପୃଷ୍ଠରେ ଦୁଇଟି ସ୍ଥାନ ମଧ୍ୟରେ ପ୍ରକୃତ ଦୂରତା କେତେ, ମାନଚିତ୍ରରେ ତାର ଦୂରତା କେତେ ନିଆହେଇଛି। ତେଣୁ ପୃଥିବୀ ପୃଷ୍ଠରେ ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ରରେ ନିଆଯାଇଥିବା ଦୂରତାର ଅନୁପାତ ହିଁ ମାନ, ଅନୁପାତ ହିଁ ମାନ। ଆଉ ମାନ ବାହାର କରିବାର ଫର୍ମୁଲା ହେଲା ମାନଚିତ୍ରରେ ନିଆଯାଇଥିବା ଦୂରତା ହରଣ ଭୂମି ଉପରେ ଥିବା ଦୂରତା, ତାର ଅନୁପାତକୁ କୁହାଯାଏ ମାନ। କିଲୋମିଟରରେ ଦେଇଥିଲେ ତାକୁ ସେଣ୍ଟିମିଟରରେ ଦେଇଥିଲେ ସେଣ୍ଟିମିଟରରେ ପ୍ରକାଶ କରିବ, ମିଟରରେ ଦେଇଥିଲେ ତାକୁ ମିଟରରେ ପ୍ରକାଶ କରିବ। ହେଲା, ବୁଝିହେଲା? ଗଣିତ ପାଞ୍ଚଟା ଦେବି କରିବାକୁ? ହଁ ହଁ, ଗୋଟେ ଗଣିତ ଲେଖ ଆଗ, ଦୁଇ ନମ୍ବର ଗୋଟେ ଗଣିତ ଲେଖିଲ ଦେଖି, ଏଇଟା କରିକି ଆଣ। ଦୁଇଟି ସ୍ଥାନ ମଧ୍ୟରେ ଦୂରତା, ପ୍ରକୃତ ଦୂରତା ଲେଖିଦେବା କେତେ? ପ୍ରକୃତ ଦୂରତା, ପ୍ରକୃତ ଦୂରତା 40 କିଲୋମିଟର, 40 କିଲୋମିଟର। ମାନଚିତ୍ରରେ ଦୂରତା 5 ସେଣ୍ଟିମିଟର, 5 ସେମି ହେଲେ ମାନ କେତେ? ମାନ କେତେ ବାହାର କରିକି ଆଣିଲ। ଦେଖ, ଦୁଇଟି ସ୍ଥାନ ମଧ୍ୟରେ ପ୍ରକୃତ ଦୂରତା ହେଲା 40 କିଲୋମିଟର, ମାନଚିତ୍ରରେ ଦୂରତା ହେଲା 5 ସେଣ୍ଟିମିଟର ହେଲେ ମାନ କେତେ ବା ସ୍କେଲ କେତେ କରିକି ଆଣ, କର।